Hello friends, welcome back my YouTube channel Odisha Activity. ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲରେ ଯେଉଁମାନେ ପକାଇଥିଲେ ଜିଡିଏସ୍, ସେମାନଙ୍କର ବର୍ତ୍ତମାନ ପାଇଁ ଏକ ସର୍ଟ ଲିଷ୍ଟ ଆସିଯାଇଛି, ଯାହାକି ଭେରିଫିକେସନ୍ ପାଇଁ, ଡକ୍ୟୁମେଣ୍ଟ ଭେରିଫିକେସନ୍। ଯାହାକି ପ୍ରଥମ ସର୍ଟ ଲିଷ୍ଟ ଆସିଛି, ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ଓକେ, ଏଇଟା ପ୍ରଥମ ମେରିଟ୍ ଲିଷ୍ଟ, ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ପ୍ରତି ସର୍କଲ ପାଇଁ ଆସିଯାଇଛି। ଦେଖନ୍ତୁ, ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସର୍କଲ ହୋଇଥିବ, ସେଇ ସର୍କଲ ଉପରେ କ୍ଲିକ୍ କରିବେ। ସପୋଜ୍ ଆମର ହେଉଛି ଓଡ଼ିଶା ସର୍କଲ, ତାପରେ ଆମେ ଓଡ଼ିଶା ଉପରେ କ୍ଲିକ୍ କରିବି। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏକ PDF file download ହୋଇଯିବ। ତାପରେ ଆପଣ ସେଇ PDF file open କଲା ପରେ ଆପଣଙ୍କର ନାଁ ଆସିଥିବ ଏବଂ ଆପଣଙ୍କର ରୋଲ୍ ନମ୍ବର ଆସିଥିବ। ଯଦି ଆପଣଙ୍କ ନାଁ ଥିବ, ତାହେଲେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ଓକେ, ଦେଖନ୍ତୁ, ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ଅପଡ଼େଟ୍ ପାଇଁ ଏବଂ ଆମ ଟେଲିଗ୍ରାମ ମଧ୍ୟ ଜଏନ୍ ହୁଅନ୍ତୁ, ଆପଣଙ୍କୁ ମଧ୍ୟ PDF ଫାଇଲ୍ଟି ମିଳିଯିବ। ଦେଖନ୍ତୁ, ଆପଣଙ୍କର ଜିଡିଏସ୍ ପାଇଁ ଦେଖନ୍ତୁ, ପ୍ରଥମ ଯାହାକି ଆପଣଙ୍କର ଜାନୁଆରୀ ଦେଇଛି, 1 ଜାନୁଆରୀ 2023, ଓଡ଼ିଶା ସର୍କଲ ଲିଷ୍ଟ 1 ବା ଆପଣଙ୍କ କଟଅଫ୍ 1 ଯାଇଛି। ତାପରେ ସେକେଣ୍ଡ ସର୍ଟ ଲିଷ୍ଟ ବା ସେକେଣ୍ଡ କଟଅଫ୍ ମଧ୍ୟ ଆସିବ। ଯେଉଁମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ କଟିବେ, ସେମାନଙ୍କର ପୁଣି ଆଉଥରେ ସର୍ଟ ଲିଷ୍ଟ ଆସିବ ବା ଆଉଥରେ ସେକେଣ୍ଡ କଟଅଫ୍ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଦେଇଛି, ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ଯେଉଁ ଯେଉଁ ଡିଭିଜନ ଦିଆଯାଇଛି, ସେଇ ଡିଭିଜନ ଯାଇକି ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ 21/3/2023 ସୁଦ୍ଧା। ଓକେ, ଯାହାକି ଆପଣଙ୍କର 21/3/2023 ସୁଦ୍ଧା ଆପଣ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିପାରିବେ। ନଚେତ୍ ତାପରେ ଆପଣଙ୍କର ରିଜେକ୍ଟ କରାଯିବ। ନଗଲେ ନକଲେ ଆପଣ ରିଜେକ୍ଟ କରାଯିବ। ଓକେ, ସେହିପରି ଆପଣଙ୍କର ନାଁ ଦେଇଛି, ଆପଣଙ୍କ ରୋଲ୍ ନମ୍ବର ଦେଇଛି, ଆପଣଙ୍କୁ କେଉଁ କେଉଁ ସର୍କଲ ଦିଆଯାଇଛି, ସେଇ ସର୍କଲ ଅନୁସାରେ ହିଁ ଆପଣ ଯାଇକି ଆପଣଙ୍କୁ ଯେଉଁ ଡିଭିଜନ ଦିଆଯାଇଛି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବାକୁ, ସେଇ ଡିଭିଜନରେ ଯାଇକି ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ। ଓକେ, ଯାଇକି ଆପଣ PDF file ଭଲ ଭାବେ ଦେଖିଦେବେ, ଆପଣଙ୍କର ନାଁ ଏବଂ ଯଦି ରୋଲ୍ ନମ୍ବର ଅଛି ବା ରେଜିଷ୍ଟର ନମ୍ବର ଅଛି, ଯେଉଁ ସର୍କଲ ଦେଇଛି ସେଇ ଡିଭିଜନ ଯାଇକି ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଭେରିଫିକେସନ୍ ପାଇଁ ଆପଣଙ୍କର ଦୁଇଟା ଲେଖା ଯାଇ ସେଟ୍ କରିବାକୁ ପଡ଼ିବ। ଅରିଜିନାଲ ସହିତ ଯେଉଁ ଦୁଇଟା ଲେଖା ସେଟ୍ କରିବାକୁ ପଡ଼ିବ ଆପଣଙ୍କ ଡକ୍ୟୁମେଣ୍ଟ। ତା ସହିତ ଆଟେଷ୍ଟେଡ଼ ଫଟୋ ନେବେ। ଓକେ, ଯାହାକି ଡକ୍ୟୁମେଣ୍ଟ ଯାହା ବି ଦେଇଥିଲେ ଆପଣଙ୍କର PDF ଫାଇଲ୍ରେ, ତା ମଧ୍ୟ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ।